ବାଲେଶ୍ୱରରେ।
ଆଜ୍ଞା।
ଆଉ ନ୍ୟୁ
ମୁଁ ବ୍ୟାଗଟା ମୋର ଭୁଲି ଯାଇଛି ବାହାରେ, ଆଉ ଅଛି ନା ନାହିଁ କେଜାଣି।
यहाँ से लीजिए, ऐसा आइटम पड़ेगा सर, छिलने के लिए होना ऐसा।
बोन चाइना कभी कभी कभी।
ଚୁଡ଼ିଦାର ରେଟ୍ କ'ଣ ଅଛି?
ଚୁଡ଼ିଦାର ରେଟ୍।
9000 କେତେରୁ ଷ୍ଟାର୍ଟିଂ ହଉଛି ଜିପ୍ ସବୁ।
We basically deal in modifying cars.
Company ଗୁଡ଼ିକ ଅଛି, ସେମାନେ ତାଙ୍କର ପ୍ରଡ଼କ୍ଟସକୁ। ମୁଁ ଫାଷ୍ଟ ଟାଇମ୍ ମେଳାରେ ଦେଖିଲି ଯୁଦ୍ଧ ଟ୍ୟାଙ୍କ।
ହ୍ୟାଲୋ, ହାଇ, ନମସ୍କାର। ତ ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ମୁଁ ବର୍ତ୍ତମାନ ଆସିଛି ବାଲେଶ୍ୱର ଏକ୍ସପୋ ଓଡିଶା ମେଳା ବୁଲିବା ପାଇଁ, ହେଲା କି। ମୁଁ ଫାର୍ଷ୍ଟ ଟାଇମ୍ ବାଲେଶ୍ୱର ମେଳା ଆପଣମାନଙ୍କୁ ଦେଖାଉଛି ମୋ ଚ୍ୟାନେଲରେ। ୟା ପୂର୍ବରୁ ଯେତିକି ବି ଆପଣ ସବୁ ବ୍ଲଗ୍ ଦେଖିଛନ୍ତି, ସେଟା ସବୁ ଆମ ବାରିପଦାର ବ୍ଲଗ୍ ଦେଖିଛନ୍ତି। ତ ଫାର୍ଷ୍ଟ ଟାଇମ୍ ମୁଁ ଆସିଛି ବାଲେଶ୍ୱର ଏକ୍ସପୋ ଓଡିଶା ମେଳା ବୁଲିବା ପାଇଁ, ହେଲା କି, ଯେଉଁଟାକି ଆମର ବାଲେଶ୍ୱର ITI ଫିଲ୍ଡରେ ହେଉଛି। ତ ଚାଲନ୍ତୁ ବର୍ତ୍ତମାନ ବୁଲିବା ବାଲେଶ୍ୱର ଏକ୍ସପୋ ଓଡିଶା ମେଳା। ତ ଏଇଟା ହେଉଛି ତାର ଏଣ୍ଟ୍ରାନ୍ସ, ହେଲା କି। ଚାଲନ୍ତୁ ବର୍ତ୍ତମାନ ଭିତରକୁ ଯିବା। ଏଠି ଆକ୍ଚୁଆଲି ଗୀତ ବହୁତ ବାଜୁଛି, ହେଲା କି, ତ କପିରାଇଟ୍ ଆସିଯିବ। ମୁଁ ଆପଣମାନଙ୍କୁ ଭଏସ୍ ଓଭର୍ କରିକି ପରେ କହିଦେବି, ହେଲା କି। ତ ଏଇଟାରୁ ମୁଁ ଆସିଲି, ହେଲା କି, ଆଉ ଏପଟେ ଗାଡ଼ି ଫାଡ଼ି ପାର୍କିଂ ହେଇଛି, ଆଉ ଷ୍ଟଲ୍ ସବୁ ଏଇଠୁ ଆରମ୍ଭ ହୋଇଗଲା। ତ ଏଇଟାରେ ମୁଁ ଆସିଲି, ଆଉ ଏଇଟା ହେଉଛି ତାର ଆଉ ଗୋଟେ ଏଣ୍ଟ୍ରାନ୍ସ, ହେଲା କି। ତ ଚାଲନ୍ତୁ ବର୍ତ୍ତମାନ ଷ୍ଟଲ୍ ବୁଲା ଆରମ୍ଭ କରିବା। ବହୁତ ଷ୍ଟଲ୍ ଅଛି, ହେଲା କି। କ'ଣ କ'ଣ ଅଛି ଆପଣଙ୍କ ଷ୍ଟଲ୍ରେ, ସେ ବିଷୟ ଟିକେ ଖାଲି କୁହନ୍ତୁ।
ଆମର ୱେଟ୍ ମେସିନ୍ ସବୁ ରହୁଛୁ, ମାନେ ଆପଣଙ୍କର ସବୁ 30 କେଜି, 50 କେଜି, ଗୋଟେ କୁଇଣ୍ଟାଲ, 2 କୁଇଣ୍ଟାଲ।
ଆଚ୍ଛା, ପ୍ରାଇସ୍ କେମିତି ରହିଛି?
ପ୍ରାଇସ୍ ଆପଣଙ୍କର ରହୁଛୁ 3000 ଅଛି, 2500 ଅଛି, 5000 ଅଛି।
ଆଚ୍ଛା, ଆପଣଙ୍କର ଦୋକାନ କୋଉଠି ଅଛି?
ଦୋକାନ ଆମର ଅଛି ଛଚିନା।
ଆଜ୍ଞା।
ମୁକୁଳୁସି ଛଚିନା।
ଆଚ୍ଛା, ଠିକ୍ ଅଛି, thank you.
ଆଜ୍ଞା।
कारपेट की प्राइस क्या रहेगा?
ये रहेगा 2500 रुपये।
और कितने से स्टार्ट होता है?
ये स्टार्टिंग आपको 800 रुपये से आएगा।
अच्छा, कितने तक जाता है?
ये आएगा आपको 2500, 3000, 3500, 4000, जैसा लो, सब अलग अलग क्वालिटी है।
अच्छा, ठीक है, thank you. ଆପଣଙ୍କ ଷ୍ଟଲ୍ ବିଷୟ ଟିକେ ଖାଲି କୁହନ୍ତୁ।
ଆମର ରେମୁଣା ଗଲିରେ ଆମର ଷ୍ଟଲ୍ ହେଉଛି ଦେବ ଆସୋସିଏଟ୍ସ। ଆମେ ରେମୁଣା ଗଲିରେ ଆମର UPVC Windows and ଡୋର୍ସର ଫ୍ୟାକ୍ଟ୍ରି ଅଛି। ଆମେ ନିଜର ୱିଣ୍ଡୋ ଆଣ୍ଡ ଡୋର୍ ଆମେ ମ୍ୟାନୁଫ୍ୟାକ୍ଚରିଂ କରୁଛେ। ଅର୍ଡର ଆସୁଛି ଆମକୁ, ଲୋକାଲି ଅର୍ଡର ମିଳୁଛି, ହାଉସ୍ ହୋଲ୍ଡ ସେକ୍ଟରରେ, କମର୍ସିଆଲ ସେକ୍ଟରରେ ସବୁ ଆମେ ପ୍ରଡ୍ୟୁସ୍ କରୁଛୁ।
ଆଚ୍ଛା, କେମିତି କ'ଣ ପ୍ରାଇସ୍ ରହିଛି?
ଆମର 390ରୁ ଟୁ ଟ୍ରାକ୍ ଷ୍ଟାର୍ଟ ହେଇଯାଉଛି। ଦୁଇଟା ଆପଣଙ୍କର କାଚ ରହିବ, ଚ୍ୟାନେଲଟା ରହିବ, ଇନକ୍ଲୁଡିଂ ଫିଟିଂ ଆମର 390 ଷ୍ଟାର୍ଟିଂ ହେଇଯାଉଛି।
ଆପଣଙ୍କ ଷ୍ଟଲ୍ରେ କ'ଣ କ'ଣ ରହିଛି, ସେ ବିଷୟ ଟିକେ ଖାଲି କହିବେ।
ଆମ ଷ୍ଟଲରେ ହାଉସ୍ ୱେୟାରରେ, ପ୍ଲାଷ୍ଟିକରେ, ଅଙ୍କୁରରେ ସବୁ ହାଉସ୍ ୱେୟାର ଅଛି। ଫର୍ଣ୍ଣିଚର ରହିଛି, ପ୍ଲସ୍ କ୍ଲିନିକ୍ ପ୍ରଡକ୍ଟ ରହିଛି।
ପ୍ରାଇସ୍ କେମିତି କ'ଣ ରହିଛି?
ପ୍ରାଇସ୍ ଆପଣଙ୍କର ଜେନୁଇନ୍ ପ୍ରାଇସ୍ ରହିଛି। ଚେୟାର ରହିଛି ଆପଣଙ୍କର 380 ଟଙ୍କା ପାଖରୁ ଷ୍ଟାର୍ଟିଂ ଅଛି। ଆପଣଙ୍କର କ୍ଲିନିକ୍ ଆଇଟମ୍ ଆପଣ ଆମ ପାଖରେ 40 ଟଙ୍କାରୁ ଷ୍ଟାର୍ଟିଂ ରହିଛି।
ଆଚ୍ଛା, ଏଇ ଯୋଉ ସେଟ୍ଟା?
ଏଇଟା ରହିଛି 1600 ଟଙ୍କା ରହିଛି। ଇଏ ଚେୟାର ରହିଛି 700 ଟଙ୍କା ପାଖାପାଖି ରହିଛି।
अच्छा, क्या क्या है आपके पास?
क्विल्ट है, डोर है, सोफा कवर, बेडशीट, रजाई, क्या चाहिए आपको?
अच्छा, प्राइस?
स्पेशल गुजरात से आया हुआ।
इसका प्राइस क्या रहेगा?
850, 750, जैसा साइज लोगे वैसा रेट रहेगा।
अच्छा।
क्वीन लोगे तो 550 है, किंग लोगे 750, सुपर किंग लोगे 950, 850।
अच्छा, आप गुजरात से आए हैं?
जी।
इसको बनाते कैसे हैं? हैंडमेड है ना?
हमारे हाथ से मैन्युफैक्चर।
अच्छा, एक बेडशीट बनाने में कितना टाइम लगता है?
कम से कम बेडशीट बनाने में तो एक बेडशीट स्पेशल बनाएंगे ना, कम से कम है ना 3 दिन लगेगा।
अच्छा।
अगर बनाएंगे तो कम से कम है ना, जैसे 100 पीस बनाना हो तो 2 महीना लगता है।
ज्यादा कम होगा तो? तो ये जो ज्यादा काम हुआ है उसका?
एम्ब्रॉयडरी वाला?
जी।
एम्ब्रॉयडरी वाला लगेगा कम से कम 3 महीना।
3 महीना, बाप रे। ठीक है भाई, thank you. ଆପଣଙ୍କ ଷ୍ଟଲ୍ ବିଷୟରେ ଟିକେ ଖାଲି କୁହନ୍ତୁ।
ଆମର ଶ୍ରୀରାମ ଷ୍ଟେନଲେସ୍ ଷ୍ଟିଲ୍ ୱାର୍କସ୍।
ଆଚ୍ଛା।
ଆଉ ଏଇଟା ସବୁ ବାଲେଶ୍ୱରରେ।
ଆଜ୍ଞା।
ଆଉ ନ୍ୟୁ ନ୍ୟୁ ଆଇଟମ୍ ସବୁ ଲାଗିଛି ଏଠି।
ଆଚ୍ଛା।
ଏତେ ପୁରା ଇଣ୍ଟେରିୟରରେ ସବୁ mosquito net, Plated mosquito net, ପ୍ଲେଟେଡ୍ ଆଲୁମିନିୟମ ମସ୍କିଟୋ ମେଟାଲରେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଉ ଆପଣଙ୍କର ଡାଇନିଂ ଡ୍ରଇଂ ପାର୍ଟିସନ୍ ପିଭିସିରେ, ଆପଣଙ୍କର ଆକ୍ରିଲିକରେ ଲାଗୁଛି ଅଫିସ୍ ପାର୍ଟିସନ୍, ହନିକମ୍ବରେ ଲାଗୁଛି ଏସି ପାର୍ଟିସନ୍।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏସବୁ ଆଇଟମ୍ ରହୁଛି ଆଉ।
ପ୍ରାଇସ୍ କେମିତି କ'ଣ ରହୁଛି?
ଆଉ ଗୋଟେ ଇନଭିଜିବୁଲ୍ ଏମ୍ ସ୍ପେସ୍ କମ୍ପାନୀ ଗୋଟେ ଇନଭିଜିବୁଲ୍ ଗ୍ରିଲ୍ ଅଛି।
ଆଜ୍ଞା।
ସେଟା ଆମ ଓଡ଼ିଶାରେ ଡିଲରସିପ୍ ନେଇଛେ ଏମ୍ ସ୍ପେସ୍ କମ୍ପାନୀରେ।
ଆଜ୍ଞା।
ଆଉ ତାର 250 ପର ସ୍କୋୟାର ଫିଟ୍ ରହୁଛି।
କେହି ଯଦି ଆପଣଙ୍କ ପାଖରୁ ନେବା ପାଇଁ ଚାହିଁବ, କେମିତି ନେବେ?
କିଛି ନାହିଁ, ଆମକୁ ଅର୍ଡ଼ର କଲେ ଆମେ ଯିବୁ, ମେଜରମେଣ୍ଟ ଆଣିବୁ।
ଆଜ୍ଞା। ଆଜ୍ଞା।
ଆଣିଲା ପରେ ଆମେ ସେ ଅନୁସାରେ ଆପଣଙ୍କୁ ପୁଣି ଆଡ଼ଭାନ୍ସ କଲା ପରେ ପୁଣି ଟାଇମିଂ ଅନୁସାରେ ଡେଲିଭରି ଦେବୁ।
କୋଉଠି ରହିଛି ଷ୍ଟୋରଟା?
ଷ୍ଟୋରଟା ରହୁଛି ଏଡିଏମ୍ ଛକ ପାଖରେ।
ଆଚ୍ଛା, ଆପଣ ଖାଲି ବାଲେଶ୍ୱରରେ ପ୍ରୋଭାଇଡ଼ କରନ୍ତି ନା ବାହାରେ ବି?
ନାଇଁ, ଅଲ୍ ଓଭର ଓଡ଼ିଶା କରୁଛି।
ଅଲ୍ ଓଭର ଓଡ଼ିଶା।
ଆଜ୍ଞା।
ଆଚ୍ଛା, ଠିକ୍ ଅଛି, thank you. कितना प्राइस है ଭାଇ? କେତେ ଟଙ୍କା?
ଏଇଟା 80 ଟଙ୍କା।
80 ଟଙ୍କା। ଆଉ ଏଗୁଡ଼ା?
ଏଇଟା 150।
ଆଚ୍ଛା, ଏଗୁଡ଼ା?
ଏଇଟା 120।
ଆଚାର ରେଟ୍ କେମିତି କ'ଣ ରହିଛି?
ଆଚାର 250 ଗ୍ରାମ 50 ଟଙ୍କା।
କ'ଣ କ'ଣ ଆଚାର ରହିଛି ଆପଣଙ୍କ ପାଖରେ?
ଅଛି, 40 ରକମ ଆଚାର ଅଛି।
ଆଜ୍ଞା, ନାମ ଗୋଟେ ଗୋଟେ କହିପାରିବେ?
ଲୋକନାଥ ଆଚାର।
ଆଚ୍ଛା।
ବ୍ରହ୍ମପୁରରୁ ଆଣିକି ଆମେ ବିକୁଛେ।
ବ୍ରହ୍ମପୁର ଆଚାର। ଆଚ୍ଛା, ଠିକ୍ ଅଛି।
ଆମର ଦୋକାନ ଅଛି ବାଲେଶ୍ୱର ସହଦେବ ଖୁଣ୍ଟା।
ବାଲେଶ୍ୱର। ଆଚ୍ଛା, ହଉ, ଠିକ୍ ଅଛି, thank you. ତ ଆପଣଙ୍କ ଷ୍ଟଲରେ କ'ଣ କ'ଣ ଅଛି, ସେ ବିଷୟ ଟିକେ ଖାଲି କୁହନ୍ତୁ।
ଆକ୍ଚୁଆଲି ଏଇଟା ଭିଆଇପିର ଅଥରାଇଜଡ କମ୍ପାନୀ ଆଉଟଲେଟ୍। ଆମେ ଆକ୍ଚୁଆଲି କମ୍ପାନୀରେ ଆପଣ କାର୍ଲଟନ୍ ଶୁଣିଥିବେ, ଭିଆଇପି, ସ୍କାଇବ୍ୟାଗ୍ ଆଉ ଆପଣଙ୍କର ଆଲଫା, ଏସବୁ ଆମେ ହିଁ, ଆରିଷ୍ଟୋକ୍ୟାଟ୍, ଏସବୁ ଆମେ ହିଁ ଡିଲ୍ କରୁଛୁ।
ଆଜ୍ଞା।
ଆଉ ଏଇ ଏକ୍ସପୋ 2025ର ଆପଣ ଅପ୍ ଟୁ 75% ଡିସକାଉଣ୍ଟ ଆପଣ ପାଇପାରିବେ।
ଆଜ୍ଞା।
ଆଉ ସ୍କୁଲ ବ୍ୟାଗ୍ ଉପରେ ବି ହେଭି ଡିସକାଉଣ୍ଟ ଚାଲିଛି।
ମୁଁ ବ୍ୟାଗଟା ମୋର ଭୁଲି ଯାଇଛି ବାହାରେ, ଆଉ ଅଛି ନା ନାହିଁ କେଜାଣି। ଏବେ ମୁଁ ଯେତେବେଳେ ଆସିକି ବ୍ୟାଗ୍ ଦୋକାନରେ ପହଞ୍ଚିଲି, ସେତେବେଳେ ମନେ ପଡ଼ିଲା। ବାହାରେ ଯାଇକି ଦେଖୁଛି, ମୁଁ ଗୋଟେ ସେ ବାଇକଟାରେ ରଖିଲି, ବାଇକଟାରେ ରଖିଦେଇକି ଆଉ ଭୁଲିକି ପଳେଇ ଆସିଲି। ଦେଖବା ଅଛି କି ନାହିଁ, ଥିଲେ ତ ଥିବ, ନହେଲେ ନାହିଁ, ଗଲା, ଆଉ କ'ଣ କରିବା। ଦେଖ, ମୋ ବ୍ୟାଗ୍ ସେଇଠି ହିଁ ଅଛି। ଭାଗ୍ୟ ଭଲ, ବ୍ୟାଗଟା ମିଳିଗଲା। ଏଇଟା ଦେଖ।
बनाना मशीन में डाल दीजिए सर, ऐसा ये दबाइएगा, फर्स्ट में राउंड शेप आएगा। इस चीज को हम दोबारा डालेंगे मशीन में, कट करेंगे सर। ये फिंगर चिप्स आपका भाषा इस टाइप का बनके ये तैयार करके मिलेगा सर आपका घर पे।
कोई भी आइटम हो, घर पे लौंका है मशीन के अंदर में, मिर्ची है, चिल्ली है, कट करना है तो यहाँ से लीजिए, ऐसा आइटम्स कट करके मिलेगा आपको। ज्यादा बड़ा आलू है, 1/2 करना पड़ेगा सर, छिलने के लिए होना, ऐसा लीजिए, आपका चौपा छुड़ाने के लिए होता है।
प्राइस क्या है भाई, प्राइस?
100 रुपीज का सर, आपका 100 रुपए का सिस्टम है आपका। मशीन में ऑल वेजिटेबल्स कटिंग होता है, टू इन।
आपके पास क्या क्या है?
हमारे पास कप है सिरामिक का और जार है अचार और ये वाला है क्लासिक कप और कॉफ़ी मग है, बोन चाइना का भी कभी कभी कप है। ये दही वही जमाने के लिए हैं। तो 220 ଟଙ୍କା।
प्राइस क्या रहेगा?
सबका अलग अलग प्राइस है। वो वाला कप 250 का छः है, वो 150 रुपये का छः है, वो 100 रुपये का है छः।
ये आप हाथ से बनाते हैं?
जी, हम खुद बनाते हैं।
कितना टाइम लगता है बनाने में?
कौन सा? ये मतलब अलग अलग तरीके से बनता है, खांचे में डलता है, उसके बाद में सूखता है धूप में।
जैसे एक कप को, एक कप।
एक कप को मान के चलो, मतलब 10 मिनट में तैयार हो जाता है एक कप।
और ये वाले जो ज्यादा कम है?
इसमें आधा घंटा, 1 घंटा ऐसे लग जाता है।
अच्छा, मिट्टी से बनाते हो?
हाँ, सिरामिक से बनता है।
ठीक है भाई, thank you. କ'ଣ କ'ଣ ଅଛି ଭାଇ ଆପଣଙ୍କ ପାଖରେ?
ଆମ ପାଖରେ ସମ୍ବଲପୁରୀ ଶାଢ଼ୀ ସବୁ ଆଇଟମର ଅଛି। 1500, 2000 ଅଛି, 7-8 ହଜାର ପର୍ଯ୍ୟନ୍ତ ବିଭିନ୍ନ ରେଞ୍ଜର ଶାଢ଼ୀ ଅଛି। ଆଉ ଚୁଡ଼ିଦାର ସେଟ୍ ଏକା ଅଛି ବି।
ଚୁଡ଼ିଦାର ରେଟ୍ କ'ଣ ଅଛି?
ଚୁଡ଼ିଦାର ରେଟ୍ ଅଛି, ବିଭିନ୍ନ ପ୍ରକାର ଅଛି, 7, 1800, 1700, 2000 ଏମିତି ଅଛି ଆଉ।
ଆଚ୍ଛା, ଏ ସବୁ ହ୍ୟାଣ୍ଡମେଡ୍?
ଏଠି ସବୁ ହ୍ୟାଣ୍ଡଲୁମ୍, ପିଓର ହ୍ୟାଣ୍ଡଲୁମ୍, ଆମର ଯୋଉ ହାତ ବୁଣା ସବୁ ତନ୍ତରେ ତିଆରି ହେଉଛି।
କୋଉଠୁ ଆସନ୍ତି ଆପଣ?
ଆମ ଘର ହେଉଛି ତିଗିରିଆ, ନୂଆପଡ଼ା, କଟକ।
ଆପଣଙ୍କ ପାଖରେ କ'ଣ କ'ଣ ଅଛି?
ଆମ ପାଖରେ ଜିମ୍ ଆଇଟମ୍ ଅଛି, ବେବି ଆଇଟମ୍ ସବୁ ରଖାହେଇଛି, ବ୍ୟାଟେରୀ ଅପରେଟେଡ୍ ଜିପ୍ ଏସବୁ ଅଛି।
ପ୍ରାଇସ୍ କେମିତି କ'ଣ ରହିଛି?
ପ୍ରାଇସ୍ ତ ସାର୍ ଟ୍ରେଡମିଲ୍ ଅଛି ଆମର କେତେ, ଆସନ୍ତୁ।
ଟ୍ରେଡମିଲ୍?
ଏକ୍ସପୋ ପାଇଁ ତ 50% ଡିସକାଉଣ୍ଟ ରହିଛି, ହେଲା। ପ୍ରାଇସ୍ ସବୁ ଷ୍ଟାର୍ଟିଂ ହେଉଛି ଆପଣଙ୍କୁ 32,000ରୁ ଷ୍ଟାର୍ଟିଂ ଅଛି। ମାନେ ଡିସକାଉଣ୍ଟ ହେଇକି।
ଆଚ୍ଛା, କେତେ ପର୍ଯ୍ୟନ୍ତ ଯାଉଛି?
ଅଛି ଆପଣ ଲକ୍ଷ ଯାଏଁ ଅଛି, ଲକ୍ଷ ଉପରେ ଯାଏଁ ଅଛି।
ଆଚ୍ଛା, ଏଇ ଖେଳନା ଜିନିଷ ଛୋଟ ଛୁଆମାନଙ୍କର ଗାଡ଼ି?
ଖେଳଣା ହେଲା ଆପଣଙ୍କୁ 9000 କେତେରୁ ଷ୍ଟାର୍ଟିଂ ହେଉଛି ଜିପ୍ ସବୁ।
ଆଜ୍ଞା।
ଆଜ୍ଞା।
ଆଉ ବାଇକ୍ ଗୁଡ଼ା?
ବାଇକ୍ ହେଉଛି 3980ରୁ ଷ୍ଟାର୍ଟିଂ।
ଆଚ୍ଛା, ଠିକ୍ ଅଛି ଭାଇ, thank you.
ଆଜ୍ଞା।
ମୁଁ ଫାର୍ଷ୍ଟ ଟାଇମ୍ ମେଳାରେ ଦେଖିଲି ଯୁଦ୍ଧ ଟ୍ୟାଙ୍କ। ଏଇଟା ଆପଣମାନେ ଦେଖିପାରୁଥିବେ, ପୁରା ଯୁଦ୍ଧ ଟ୍ୟାଙ୍କଟା ଏଇଠି ସୋକେସ୍ କରାହେଇଛି। ଏଇଠି ସେ ଯୁଦ୍ଧ ଟ୍ୟାଙ୍କ ବିଷୟରେ ପୁରା ଡିଟେଲ୍ସ ଲେଖା ହେଇଛି। ଆପଣମାନେ ଭିଡ଼ିଓ ପଜ୍ କରିକି ଯଦି ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ପଢ଼ିପାରିବେ, ହେଲା କି।
ମୁଁ ଦେଖିଲି, ପଚାରୁଥିଲେ ଟ୍ୟାଙ୍କଟା ସବୁ କେମିତି ଚାଲିବ, ହେଲା କି, ତ ସେମାନେ ଏବେ ପଶିବା ପାଇଁ ଦଉନାହାନ୍ତି। ଜଣେ ପଶିଲେ ମାନେ ସମସ୍ତେ ପଶିବେ, ସେଟା ବି ସତ କଥା।
ତ ଏଠି ଯୁଦ୍ଧରେ ବ୍ୟବହାର ହେଉଥିବା ଅଲଗା ଯନ୍ତ୍ରପାତି ବି ରହିଛି, ଆପଣମାନେ ଏଠି ଦେଖିବା ପାଇଁ ପାଉଥିବେ। ଆଉ ଯାହାର ଡିଟେଲ୍ସ ଏଠି ସାଇଡ଼୍ରେ ସେମାନେ ଲେଖିଛନ୍ତି ଯେ କେଉଁଠି କେଉଁ ଯନ୍ତ୍ରପାତି ଗୁଡ଼ା ଯୁଦ୍ଧରେ ସବୁ ବ୍ୟବହାର ହେଇଥିଲା, ଏଠି ଆପଣମାନେ ଦେଖିପାରୁଥିବେ। ଭିଡ଼ିଓ ପଜ୍ କରି ଯଦି ଆପଣମାନେ ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ପଢ଼ିପାରିବେ।
ତ ଷ୍ଟଲ୍ ଆକ୍ଚୁଆଲି ବହୁତ ବସିଛି ହେଲା କି, କିନ୍ତୁ ମୁଁ ଆପଣମାନଙ୍କୁ ସେଇଆ ହିଁ ଦେଖେଇବି ଜାଗା ଟିକେ ମୋତେ ୟୁନିକ୍ ଲାଗିବ, କାରଣ ବହୁତ ଷ୍ଟଲ୍ ବସିଛି ଆଉ ସେମ୍ ଷ୍ଟଲ୍ ବହୁତ ଅଛି। ସେ ଆପଣମାନଙ୍କୁ ମୁଁ ଯଦି ରେଗୁଲାର ଦେଖେଇବି, ଆପଣ ବୋରିଂ ହେଇଯିବେ, ହେଲା। କ'ଣ କ'ଣ ଅଛି ଆପଣଙ୍କ ପାଖରେ?
ଚାନ୍ଦୁଆ ଅଛି, ବ୍ୟାଗ୍ ଅଛି, ଆଉ ଅନ୍ୟ ଆଇଟମ୍ ସବୁ ଅଛି ଆଉ।
ଚାନ୍ଦୁଆର ପ୍ରାଇସ୍ କେମିତି ରହିଛି?
ଚାନ୍ଦୁଆର ପ୍ରାଇସ୍ ରହିଛି 650, 900, 1000, 1200, 1500 ଏଇଭଳିଆ।
ବ୍ୟାଗ୍ ଗୁଡ଼ା?
ବ୍ୟାଗ୍ ଗୁଡ଼ା ରହିଛି 40ଠୁ ଆରମ୍ଭ କରିକି 400 ଟଙ୍କା ପର୍ଯ୍ୟନ୍ତ ରହିଛି ଆଉ।
ଠିକ୍ ଅଛି ଭାଇ।
ତ ଏଇଠୁ ଏ ମେଳାର ଯେତେ ସବୁ ଗାଡ଼ି ସେକ୍ସନ୍ ଆରମ୍ଭ ହେଲା କି, ଚାରି ଚକିଆ, ତିନି ଚକିଆ, ଦୁଇ ଚକିଆ, ସବୁ ପ୍ରକାର ଗାଡ଼ି ସେକ୍ସନ୍ ଏଇଠୁ ଆରମ୍ଭ ହେଲା, ହେଲା କି।
ଷ୍ଟୋର ବିଷୟରେ ଟିକେ ଖାଲି କୁହନ୍ତୁ ଆପଣଙ୍କର।
ଆମର ଷ୍ଟୋର ନାଁ ହଉଛି ଅଟୋ ଆକର୍ଷଣ। We basically deal in modifying cars. ଆପଣ ଯେକୌଣସି ଗାଡ଼ି ଥାଉ, ଆମେ ତାକୁ ମଡିଫାଏ କରିପାରିବୁ, ଯେମିତି ଆପଣ ଏମ୍ବିଏଣ୍ଟ ଲାଇଟିଂ ହେଲା, ପେଣ୍ଟ ପ୍ରୋଟେକ୍ସନ ଫିଲ୍ମ ହେଲା, ceramic coating, speaker upgrade, ambient lighting, ସବୁ କିଛି ଆମ ପାଖରେ ହଉଛି।
ପ୍ରାଇସ୍ କେମିତି କଣ ରହିଛି?
ସବୁ ରକମ ପ୍ରାଇସ୍ ରହିଛି, ମାନେ ମିଡ ରେଞ୍ଜରୁ ଉପର ରେଞ୍ଜରୁ ସବୁ ପ୍ରକାର ରେଞ୍ଜ ଆପଣ ଆମ ପାଖରେ ପାଇପାରିବେ।
ଆଚ୍ଛା, କୋଉଠି ଷ୍ଟୋର କୋଉଠି?
ରେମୁଣା ଗୋଲେଇ ରେ କାହାକୁ ବି ପଚାରିଦେଲେ ଅଟୋ ଆକର୍ଷଣ, ତ କେହି ବି କହିଦେବେ।
ଆଚ୍ଛା, ଠିକ ଅଛି ଭାଇ, thank you.
ଏଠି ବହୁତ ସୁନ୍ଦର ସୁନ୍ଦର ସୋଫା ସେଟ୍ ବି ବିକ୍ରି ହେଉଛି। ତ ଏଠି ସବୁ ଯେତେ ବିଭିନ୍ନ କମ୍ପାନୀ ଗୁଡ଼ିକ ଅଛି, ସେମାନେ ତାଙ୍କର ପ୍ରଡ଼କ୍ଟସକୁ ଶୋ କରିବା ପାଇଁ ନିଜ ନିଜର ଗାଡ଼ି ଏଠି ରଖିଛନ୍ତି, ହେଲା କି। ଏଇ ୟା ପୂର୍ବରୁ ଆପଣମାନେ ଦୁଇ ଚକିଆର ଦେଖିଲେ, ଏବେ ଚାରି ଚକିଆର ଅଛି। ତ ଏମିତି ସବୁ କମ୍ପାନୀ ମାନେ ଯେତିକି ଅଛନ୍ତି, ସେମାନେ ତାଙ୍କ ପ୍ରଡ଼କ୍ଟସକୁ ଶୋକେସ୍ କରୁଛନ୍ତି ଏଇ ମେଳା ମାଧ୍ୟମରେ। ତ ସରିଗଲା ଯେତିକି ସବୁ ଷ୍ଟଲ୍ ଥିଲା। ଏଇଟା ହେଉଛି ଏକ୍ସପୋ ଓଡିଶା ମେଳାର କାର୍ଯ୍ୟାଳୟ, ହେଲା କି। ଆଉ ଏଇଟା ତ ତାର ମେନ୍ ଗେଟ୍ଟା ଆଉ।
ବହୁତ ବଡ଼ ମେଳାଟା ହେଲା କି, ଯେତିକି ସବୁ ଷ୍ଟଲ୍ ଥିଲା ମୁଁ ଆପଣମାନଙ୍କୁ ଦେଖେଇଦେଲି। ଚାଲନ୍ତୁ ବର୍ତ୍ତମାନ ବାହାରକୁ ଯିବା, ଭିଡ଼ିଓଟା ଏଣ୍ଡ କରିବା। ତ ଏଇ ବାଲେଶ୍ୱର ଏକ୍ସପୋ ଓଡିଶା 2025 ମେଳା ମୁଁ ଆପଣମାନଙ୍କୁ ପୁରା ବୁଲେଇଦେଲି, ହେଲା କି, ଫୁଲ୍ ଟୁର୍ ଦେଇଦେଲି। ଆଉ ବହୁତ ଷ୍ଟଲ୍ ବସିଥିଲା, ଯେତିକି ସବୁ ଷ୍ଟଲ୍ ଥିଲା ମୁଁ ଆପଣଙ୍କୁ ପୁରା ତ ଦେଖେଇଦେଲି। ସବୁ ଷ୍ଟଲ୍ ଦେଖେଇନି ଯେ ଷ୍ଟଲ୍ ମାନେ ଏଇ ଷ୍ଟେସନାରୀ ଜିନିଷ ସବୁ ଆପଣମାନଙ୍କୁ ଦେଖେଇ ପାରିବିନି, ସେ ଆପଣମାନେ ସବୁ ମେଳାରେ ଦେଖୁଛନ୍ତି, ହେଲା କି। ତ ଏଇ ଭିଡ଼ିଓଟାକୁ ଏଇଠି ରଖିଦେବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହବ। ରହୁଛି, ନମସ୍କାର।